ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କଟକରେ କୋଭିଡ ସ୍ଥିତିକୁ ଦେଖି ଚଳିତ ବର୍ଷ ବାଲିଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବାଲିଯାତ୍ରା ସହ କାର୍ତ୍ତିକ ପୂର୍ଣ୍ଣିମା ଦିନ କଟକ ଐତିହାସିକ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ପାଳନ ମଧ୍ୟ ହେବ ନାହିଁ। ବୋଇତ ବନ୍ଦାଣ ସମୟରେ ସେଠାରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବାରୁ ଏହା ଉପରେ କଟକଣା ଜାରି କରାଯାଇଛି। ତେବେ ଲୋକେ କେବଳ ବ୍ୟକ୍ତିଗତ ଭାବେ ବୋଇତ ବନ୍ଦାଣ କରିପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏହା ବ୍ୟତୀତ ଧବଳେଶ୍ୱରରେ ହେବାକୁ ଥିବା ବଡ଼ ଓଷା ସମୟରେ ହେଉଥିବା ଭିଡ଼ ପାଇଁ ବି ଜନସମାଗମକୁ ପ୍ରଶାସନ ତରଫରୁ ଅନୁମତି ମିଳିବ ନାହିଁ। ତେବେ ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ।
କୋଭିଡର ନିୟମ ଅନୁସାରେ କୋଭିଡର ସ୍ଥିତି ଆଜି ଯାହା ରହିଛି, ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ। ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ। ବୋଧହୁଏ ଯାହା କିଛି ହେବ ସେଟା ସୋସିଆଲ କଂଗ୍ରିଗେସନକୁ ଆଭଏଡ୍ କରିକିରି ହେବା ଦରକାର। ବ୍ୟକ୍ତିଗତ ଭାବରେ ଜଣେ କିଏ କରିପାରିବ, କିନ୍ତୁ ସାମୂହିକ ଭାବରେ କରିବା ସମ୍ଭବ ହେବ ନାହିଁ।
ସହରରେ କୋଭିଡ ସ୍ଥିତିକୁ ଦେଖି ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ଉପରେ କଟକଣା ଜାରି କରାଯାଇଛି ଏବଂ କଟକ ଜିଲ୍ଲାପାଳ ଏନେଇ ସ୍ପଷ୍ଟ କରିଛନ୍ତି, ଯାହାଫଳରେ କି ବାଲିଯାତ୍ରା ଚଳିତ ବର୍ଷ ହେବ ନାହିଁ ତାହା ସ୍ପଷ୍ଟ ହୋଇଯାଇଛି। ଯଦି ବାଲିଯାତ୍ରା କଥା କହିବା, ତେବେ ଶହ ଶହ ବର୍ଷ ଧରି ଏହି ଯାତ୍ରା କଟକର ଏହି ଐତିହାସିକ ଗଡ଼ଗଡ଼ିଆ ଘାଟରେ ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସହିତ ଏହି ଯାତ୍ରାର ସମ୍ପର୍କ ରହିଛି। କେବଳ ବାଲିଯାତ୍ରା ନୁହେଁ, ବରଂ ବୋଇତ ବନ୍ଦାଣକୁ ମଧ୍ୟ ପ୍ରଶାସନ ବୋଇତ ବନ୍ଦାଣ ଉପରେ ମଧ୍ୟ କଟକଣା ଜାରି କରିଛି। ଆମ ସହିତ ଦେବୀ ପ୍ରସାଦ ଦାସ ଅଛନ୍ତି, ବାଲିଯାତ୍ରା ବ୍ୟବସାୟ ସଂଘର ସମ୍ପାଦକ। ଆଲୋଚନା କରିବା। ଦେବବାବୁ, ପ୍ରଥମ ଥର ଲାଗି ବୋଧେ ଇତିହାସରେ ବାଲିଯାତ୍ରା ବନ୍ଦ ହେଉଛି।
ନିଶ୍ଚିତ ଭାବରେ ଏ ଐତିହାସିକ ବାଲିଯାତ୍ରା ପ୍ରଥମ ଥର ପାଇଁ ବନ୍ଦ ହେବା ପାଇଁ ଯାଉଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ସରକାର ଯେଉଁ ପଦକ୍ଷେପ ନେଇଛି, ତାକୁ ବାଲିଯାତ୍ରା ବ୍ୟବସାୟୀ ସଂଘ ସ୍ୱାଗତ କରୁଛି। ବାଲିଯାତ୍ରା ଏ ବର୍ଷ ନ ହେବା ଉଚିତ, କାରଣ ଆପଣ ଜାଣିଥିବେ କରୋନା ବର୍ତ୍ତମାନ ସାରା ବିଶ୍ୱରେ, ଭାରତରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ଏଥିରେ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ିସାରିଲେଣି, ବହୁତ ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ବହୁତ ଲୋକ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ବାଲିଯାତ୍ରା ଗୋଟେ ଏମିତି ଯାତ୍ରା ଯାହା ଆପଣ ଗୁଗୁଲରେ ବି ସର୍ଚ୍ଚ କଲେ 8 ଦିନରେ କୋଟି ଲକ୍ଷ ଲକ୍ଷ ସମାଗମ ଏଠି ହୁଅନ୍ତି। ଆଉ କରୋନାର ସବୁଠୁ ବଡ଼ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବା ସାନିଟାଇଜେସନ। ଏଠି ଯଦି ଲକ୍ଷାଧିକ ଲୋକ ହେବେ, ବାଲିଯାତ୍ରା ହେବ ଏବଂ ବହୁତ ଲୋକ ଆକ୍ରାନ୍ତ ହେବେ ଏବଂ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ିବ। ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିବା, ଏଇ ବାଲିଯାତ୍ରା ଉପରେ ଯେଉଁମାନେ ଗରିବ ଲୋକମାନେ ସ୍ୱପ୍ନ ଦେଖନ୍ତି କେବେ ବାଲିଯାତ୍ରା ଆସିବ, ତାଙ୍କର ପସରା ମେଲେଇବେ, 2 ପଇସା ରୋଜଗାର କରିବେ, ଘରକୁ ନେବେ, ସେଇଟା ଠିକ୍, କିନ୍ତୁ ସେମାନେ ବଞ୍ଚିଲେ ତ ବାଲିଯାତ୍ରା ହେବ।
ବଢ଼ିଆ କଥା କହିଛନ୍ତି ବା ବାସ୍ତବିକ ସଠିକ କଥା ଏଇଟା। ବଞ୍ଚିଲେ ହିଁ ବାଲିଯାତ୍ରା ହୋଇପାରିବ। ଆସନ୍ତା ବର୍ଷ ହୁଏତ ବାଲିଯାତ୍ରା ପୁଣି ଯେଉଁଭଳି ଢଙ୍ଗରେ ଅତୀତରେ ହେଇ ଆସୁଛି ସେଭଳି ଭାବରେ ହେବ। କେବଳ ବାଲିଯାତ୍ରା ନୁହେଁ, ବରଂ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପାଖରେ ଯେଉଁ ବଡ଼ ଓଷା କରାଯାଏ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ, ତାପରେ ମଧ୍ୟ କଟକଣା ଜାରି କରିଛି ପ୍ରଶାସନ। ତେଣୁ ମୋଟାମୋଟି କହିବା ଯେ କୋଭିଡର ସ୍ଥିତି ସହରରେ କମିଛି ସତ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଢିଲା ମନୋଭାବ ପୋଷଣ କରାଯିବାକୁ ପ୍ରଶାସନ ପ୍ରସ୍ତୁତ ନୁହେଁ, ଯାହାଫଳରେ କି କୋଭିଡ ପୁଣି ଥରେ ଫେରିଆସିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।